Good morning, children. ଆମେ ଆଜି ମହିମା କବିତାଟି ପଢ଼ିବା। ମହିମା କବିତାର କବି କିଏ ସେ ନା, ମହିମା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ପୂର୍ବରୁ ଆଉ ଗୋଟେ ଲାଗେ ସ୍ୱଭାବ କବି। ସ୍ୱଭାବ କବି ମାନେ ସିଏ ହେଉଛନ୍ତି ପ୍ରକୃତିର କବି। ପ୍ରକୃତିକୁ ସେ ନିଜର କବିତାରେ, କାବ୍ୟ କବିତାରେ ସ୍ଥାନ ଦେଇଛନ୍ତି, ତାଙ୍କୁ ଗୋଟେ ରୂପ ଦେଇଛନ୍ତି ଏବଂ ସେ ରୂପକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏ କବିଙ୍କର ଜନ୍ମ ହେଉଛି 1862 ମସିହା ଏବଂ ମୃତ୍ୟୁ ହେଉଛି 1924 ମସିହା। ବରଗଡ଼ ଜିଲ୍ଲାର ବରପାଲିରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ସେ ନା କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଆଧୁନିକ ଯୁଗର କବିମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବେଶୀ ନଥିଲା ପିଲେ, ତଥାପି ତାଙ୍କର ଯେଉଁ କାବ୍ୟ କବିତା ସେ ରଚନା କରିଛନ୍ତି ନା, ତାଙ୍କ ଭଳିଆ ଅଦ୍ୱିତୀୟ, ସେ ହେଉଛନ୍ତି ଅଦ୍ୱିତୀୟ, ତାଙ୍କର ଆଉ କେହି ନାହାନ୍ତି, ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି ତାଙ୍କୁ କିଏ ସମ୍ମୁଖୀନ ହେଲା ଭଳିଆ ବା ତାଙ୍କ ଭଳିଆ ଜଣେ କବି ବାହାରିଲା ଭଳିଆ। ତାଙ୍କର ଲେଖା ଗୁଡ଼ିକ ହେଲା ତପସ୍ୱିନୀ, ରସରତ୍ନାକର, ବଳରାମ ଦେବ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ଏସବୁ ହେଉଛି ତାଙ୍କର କାବ୍ୟ କବିତା ଗୁଡ଼ିକ। ମହିମା କବିତାରେ କବି ମହତ ଲୋକଙ୍କର ଯେଉଁ ପ୍ରକୃତି ମାଧ୍ୟମରେ ମହତ ଲୋକଙ୍କର ଚରିତ୍ର ବିଷୟରେ, ତାଙ୍କର ଚରିତ୍ର ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଯେଉଁ ମହତ ଲୋକ ଅଛନ୍ତି, ମହତ ଜନ ଅଛନ୍ତି, ସେମାନଙ୍କର ଯେଉଁ ଚରିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲେ, ଏ ସମାଜରେ ଏ ମହତ ଲୋକଙ୍କ ପାଇଁ ଏ ସମାଜ, ଏ ଦୁନିଆ, ଏ ସୃଷ୍ଟି ହିଁ ପରିଚାଳିତ ହେଉଛି। ତାହେଲେ ଏହି ମହତ ଲୋକଙ୍କର ମହତ ପଣିଆ କ'ଣ, ଆସ ଆମେ ଏ କବିତାରେ ପଢ଼ିବା। ମହିମା, ଗଙ୍ଗାଧର ମେହେରଙ୍କର ରଚିତ କବିତା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ପର ଉପକାର, ପରର ଉପକାର କରିବା, ପୁଣ୍ୟମୟ ବ୍ରତ। ବ୍ରତ ମାନେ ପିଲେ କ'ଣ ନା, ଆମେମାନେ ସବୁବେଳେ କିଛି ନା କିଛି ଉପାସ ବ୍ରତ ରଖିଥାଉ। କାହିଁକି ରଖିଥାଉ ନା, ଆମକୁ ଆମ ମନକୁ ଆନନ୍ଦ ଦେଇଥାଏ ସେ ବ୍ରତ। ଯେମିତି ଏବେ ରିସେଣ୍ଟ ଗଲା ସାବିତ୍ରୀ ବ୍ରତ, ସବୁ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି ବ୍ରତ କରିଥିଲେ। ସେମିତି ସୁଦଶା ବ୍ରତ ଗୋଟେ ଅଛି, ଯାହାଦ୍ୱାରା ଆମେ ମହାଲକ୍ଷ୍ମୀ ପୂଜା କରିଥାଉ ଏବଂ ଆମର ବିଶ୍ୱାସ, ଯଦି ଆମେ ମହାଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ ପୂଜା କରୁ, ତାହେଲେ ଆମ ଘର ଧନଧାନ୍ୟରେ ପୂର୍ଣ୍ଣ ହେଇଯିବ, ଦରିଦ୍ରତା ରହିବ ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ରତ ଆମେ କରିଥାଉ, ଆଚରଣ କରିଥାଉ। କାରଣ ନା ଆମ ମନରେ ଶାନ୍ତି ଏବଂ ଆମେ ଭାବୁ ଆମର ସେଇଟା ଆମେ ଧର୍ମ କରୁଛୁ। ଠିକ୍ ସେଇଭଳିଆ ପରର ଉପକାର କରିବା ହେଉଛି ପୁଣ୍ୟମୟ ବ୍ରତ। କାହା ପାଇଁ ନା ମହତ ଜନ ପାଳନ୍ତି ମହତ ଜନ। ଯେମିତି ବ୍ରତ ଅନ୍ୟମାନେ ପାଳିଥାନ୍ତି, ନିଜର ସଂସାରର, ପରିବାରର ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଅନେକ ଲୋକ ବ୍ରତ ଆଚରଣ କରିଥାନ୍ତି, ଠିକ୍ ସେମିତିକା ମହତ ଲୋକମାନେ ପରର ଉପକାର ପାଇଁ ଉପକାର କରିବା ହିଁ ସେମାନଙ୍କର ବ୍ରତ ହୋଇଥାଏ। ଉର୍ବି ଦିବାକର। ପିଲେ, ଉର୍ବି ଅର୍ଥ ହେଲା ପୃଥିବୀ। ପୃଥିବୀର ଆଉ ଗୋଟେ ପ୍ରତିଶବ୍ଦ ଲେଖ, ଧରା, ଧରଣୀ, ବସୁମତୀ, ବସୁଧା, ଏସବୁ ହେଲା ପୃଥିବୀର ପ୍ରତିଶବ୍ଦ। ଉର୍ବି ପୃଥିବୀ। ଦିବାକର, ଦିବାକର ହେଲେ ସୂର୍ଯ୍ୟ, ତପନ, ଭାସ୍କର। ଏଇ ସୂର୍ଯ୍ୟ ଆଉ ପୃଥିବୀ ପର ଉପକାରେ, ପରର ଉପକାର କରିଥାନ୍ତି। ପୃଥିବୀ ଆଉ ସୂର୍ଯ୍ୟ ଉଭୟ ପରଙ୍କର ବା ଅନ୍ୟମାନଙ୍କର ଉପକାର କରିଥାନ୍ତି। କିଭଳି ନା ଦିଅନ୍ତି ଶସ୍ୟ କିରଣ। ଶସ୍ୟ ହେଲା ଖାଦ୍ୟ ଶସ୍ୟ, ଯାହା ଆମେ ଖାଉଛେ। ପ୍ରତ୍ୟେକ ଜିନିଷ ମାଟିରୁ ହିଁ ଉତ୍ପତ୍ତି ହେଉଛି ବା ସୃଷ୍ଟି ହେଉଛି। ତମେ ରୁଟି ଖାଉଛ, କେଉଁଥିରୁ ଆସୁଛି ନା ଗହମରୁ ଆସୁଛି, ତା ଅଟା ହେଉଛି, ତାପରେ ରୁଟି ହେଉଛି। ତୁମେ ଭାତ ଖାଉଛ, ଚାଉଳରୁ ଆସୁଛି। ଚାଉଳ ଧାନ ଗଛ, ଧାନ ଲାଗୁଛି, ଗଛ ହେଉଛି, ଧାନରୁ ଆମେ ଚାଉଳ କରୁଛେ, ସେଥିରୁ ଭାତ କରି ଖାଉଛେ। ତେଣୁ ପ୍ରତ୍ୟେକ ଯେଉଁ ଆମ ଖାଦ୍ୟ ଶସ୍ୟ ଆମକୁ ଯେଉଁ ଜୀବନ ଦେଉଛି, ସେ କିଏ ଦେଉଛି ନା ମା ବସୁଧା ବା ପୃଥିବୀ ଦେଉଛି। ଏବଂ ଏଇ ଯେଉଁ ଫଳ ବା ପୁଷ୍ପ ବା ଯେଉଁ ପ୍ରକାର ଶସ୍ୟ ଆମେ ପାଉଛେ, ତାକୁ ଦେବା ପାଇଁ କିଏ ଦାୟୀ ଅଛନ୍ତି ନା ସୂର୍ଯ୍ୟ ଦିବାକର। ପିଲା, ତୁମେ ଜାଣିଛ, ସୂର୍ଯ୍ୟ ନଥିଲେ ଆମର ଖାଦ୍ୟ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ତେଣୁ ଉର୍ବି ଆଉ ଦିବାକର ଉଭୟ ପରର ଉପକାର କରିଥାନ୍ତି ଏଇ ମହତ ଲୋକମାନେ। ପର ତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନ, ସୁଶୀତଳ ଜଳ ଦାନ କରେ ରବି ରଶ୍ମି ଲଭି ହିମବାନ। ପର ତାପ ଲଭି, ଦେଖ ପିଲେ, ପର ଆଉ ତାପ ଅଲଗା ଅଛି। ପର ଅର୍ଥ ହେଲା ଅନ୍ୟର, ତାପ ଅର୍ଥ ହେଲା ଉତ୍ତାପ, ଗରମ। ଅନ୍ୟର ଉତ୍ତାପ ଲାଭ କରି, ଲଭି ଅର୍ଥ ଲାଭ କରି, ମହତ କରନ୍ତି, ମହତ ଲୋକମାନେ କରିଥାନ୍ତି ବା ଦେଇଥାନ୍ତି ପରକୁ ଆହ୍ଲାଦ ଦାନ। ପର ଅର୍ଥ ହେଲା ଅନ୍ୟକୁ, ଅନ୍ୟର ତାପକୁ ଲାଭ କରିକି ଅନ୍ୟକୁ ମାନେ ଆନନ୍ଦ ଦେଇଥାନ୍ତି। ଆହ୍ଲାଦ ଅର୍ଥ ହେଲା ଆନନ୍ଦ, ଆହ୍ଲାଦ ଆନନ୍ଦ। ସୁଶୀତଳ ଜଳ, ଶୀତଳ ମାନେ ଥଣ୍ଡା, ସୁଶୀତଳ ମାନେ ଅତ୍ୟଧିକ ଥଣ୍ଡା। ଅତ୍ୟଧିକ ଥଣ୍ଡା ଜଳ କେଉଁଠୁ ଆସିଥାଏ ନା ଦାନ କରେ। କିଏ ଦାନ କରିଥାଏ? ରବି ରଶ୍ମି। ପିଲା, ରବି ପାଖେ ଦେଖ ହାଇପେନ୍ ଦେଇକି ତଳକୁ ଲେଖା ହେଇଛି ରଶ୍ମି, ତାମାନେ ରବି ରଶ୍ମି ଗୋଟେ ୱାର୍ଡ଼। ରବି ରଶ୍ମି ଅର୍ଥ ହେଲା ସୂର୍ଯ୍ୟ କିରଣ। ରବି ରଶ୍ମି ଲଭି ହିମବାନ, ଲଭି ଅର୍ଥ ହେଲା ଲାଭ କରି ବା ପାଇ। କିଏ ସେ? ହିମବାନ। ହିମବାନ ହେଲେ ହିମାଳୟ। ହିମାଳୟ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତାପ ପାଇଥାନ୍ତି, ସେ ନିଜର ଶରୀରକୁ ତରଳେଇଥାନ୍ତି ଏବଂ ସେଥିରୁ ଯେଉଁ ଥଣ୍ଡା ସୁଶୀତଳ ଜଳ ବାହାର କରି ନଦୀ ଆକାରରେ ଏଇ ଜନମାନସକୁ ବା ଜନସମାଜକୁ ଦେଇଥାନ୍ତି। ବୁଝିହେଲା? ତାପରେ ଦେଖ, ତାପରେ ହେଲା ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ସତତ, ସତତ ଅର୍ଥ ହେଲା ସର୍ବଦା, ସବୁବେଳେ। ରବି ଶଶି ତାରା, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ପିଲେ, ଏଇଠି ଭଲ କି ମନ ଦେଇ ଦେଖ। ଉଚ୍ଚେ ଥାଇ ମଧ୍ୟ, ଉଚ୍ଚେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ସମସ୍ତେ ଉପରେ ଅଛନ୍ତି, ଆମଠୁ ଉର୍ଦ୍ଧ୍ୱରେ ଅଛନ୍ତି, ଆମଠୁ ଉର୍ଦ୍ଧ୍ୱରେ ଅଛନ୍ତି। ଯେହେତୁ ସେମାନେ ଆମଠୁ ଉର୍ଦ୍ଧ୍ୱରେ ଅଛନ୍ତି, ଆମେ ତାକୁ କ'ଣ କରୁଛେ? ଦେଖିବା ପାଇଁ ଉପରକୁ ମୁଣ୍ଡ ଟେକିକି ଚାହୁଁଛେ, ପୁରା ବେକ ଭାଙ୍ଗିକି ଚାହୁଁଛେ, ସୂର୍ଯ୍ୟ କେଉଁଠି ଅଛନ୍ତି, ଚନ୍ଦ୍ର କେଉଁଠି ଅଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେମାନେ କ'ଣ କରନ୍ତି ଆମକୁ ଚାହିଁବା ପାଇଁ? ନତ ବଦନ। ପିଲେ, ବଦନ ଅର୍ଥ ହେଲା ମୁହଁ, ନତ ଅର୍ଥ ହେଲା ନଇଁ ଯାଇଥିବା, ନତ ନଇଁ ଯାଇଥିବା, ବଦନ ମୁହଁ। ବୁଝିହେଲା? ସେମାନେ ଆମକୁ ଦେଖିବା ପାଇଁ ସେମାନଙ୍କର ମୁହଁକୁ ତଳକୁ କରିଥାନ୍ତି। କାରଣ ଯେଉଁମାନେ ମହତ ଲୋକ, ଗୁଣୀ ଲୋକ, ସେମାନେ ସର୍ବଦା ନିଜର ନମ୍ରତା ପ୍ରଦର୍ଶନ କରିଥାନ୍ତି। ସେହି କାରଣରୁ ସେମାନଙ୍କ ମୁଖ ସର୍ବଦା ମାନେ ନତ ହେଇଥାଏ ବା ମୁଣ୍ଡ ନୁଆଇଁକି ସେମାନେ ଚାଲିଥାନ୍ତି। ସତତ ହେଲା ସବୁବେଳେ, ମହତ ଜନ ସବୁବେଳେ ନିଜର ନମ୍ରତା ଗୁଣ ସକାଶେ ମୁହଁକୁ ତଳକୁ ପୋତିଥାନ୍ତି ବା ନଇଁଥାନ୍ତି, ନମ୍ରତା ତାଙ୍କ ପାଖରେ ଦେଖାଯାଇଥାଏ। ତାହେଲେ ଏଇ ମହତ କିଏ ସେ ମହତ ଜନ? ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ରବି ଶଶି, ରବି ଅର୍ଥ ହେଲେ ସୂର୍ଯ୍ୟ, ଶଶି ଅର୍ଥ ହେଲେ ଚନ୍ଦ୍ର, ଆଉ ତାରା ହେଲେ ତାରାଗଣ ବା ନକ୍ଷତ୍ର ମାନେ। ସେ କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସେମାନେ କେତେ ଉର୍ଦ୍ଧ୍ୱରେ ଅଛନ୍ତି, କେତେ ଉଚ୍ଚରେ ଅଛନ୍ତି, ତଥାପି ସେମାନେ ସେମାନଙ୍କର ମୁଖ ସବୁବେଳେ ତଳକୁ ରହିଛି, କାରଣ ସିଏ ଆମକୁ ଦେଖୁଛନ୍ତି। ହେଲା, ତେଣୁ ସେମାନେ ଯେତେ ଉର୍ଦ୍ଧ୍ୱରେ ରହିଥିଲେ ମଧ୍ୟ ଆମକୁ ଦେଖିବା ପାଇଁ ସେମାନେ ମୁଖକୁ ତଳକୁ କରିଥାନ୍ତି।